ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଉ ଖଟାର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଓଉ ଏଇଭଳି ଭାବରେ ଚୋପା ଛଡ଼େଇକି ସରୁ ସରୁ କାଟି ନେଇଛି। କାଟି ସାରିଲା ପରେ ଧୋଇ ନେଇଛି। ଏବେ ଗୋଟେ ପ୍ରେସର କୁକର ବସେଇ ନେବା, କିଛି ପାଣି ଦେବା, କାଟିଥିବା ଓଉ ଦେବା, ଲୁଣ ହଳଦୀ ଦେଇକି 2ରୁ 3ଟା ହୁଇସିଲ ଦେଇକି ସିଝେଇ ନେବା। ଏବେ ଆମର ଓଉ ସିଝି ଯାଇଛି, ଏବେ ଛାଣି ନେବା। ଏବେ ଅଦା, ସୋରିଷ, କଞ୍ଚା ଲଙ୍କା ବଟା ଅଳ୍ପ ପାଣି ଦେଇକି ଏଇଭଳି ଭାବରେ ଛାଣି ନେବା। ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଅଳ୍ପ ଟିକେ ତେଲ ଦେବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଦେବା, ଫୁଟଣ ଦେବା, ଅଳ୍ପ ଟିକେ ହେଙ୍ଗୁ ଦେବା, ଭୃସଙ୍ଗ ପତ୍ର ଦେବା, ସିଝେଇକି ରଖିଥିବା ଓଉ ଭାଜି ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଓଉ କମ୍ ଆଞ୍ଚରେ ଏଇଭଳି ଭାବରେ ଭାଜି ନେବା। ଏବେ ପ୍ରସ୍ତୁତ କରିଥିବା ସୋରିଷ ବଟା ପାଣି ଦେବା, ଅଳ୍ପ ଟିକେ ସାଧା ପାଣି ଦେବା, ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଭଲ ଭାବରେ ଗୋଳେଇକି ଢାଙ୍କୁଣୀ ଘୋଡ଼େଇ ନେବା। ଏବେ ଭଲ ଭାବରେ ଫୁଟିବାକୁ ଦେବା ଓଉ ଖଟା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲା ପରେ ଏବେ ସ୍ୱାଦ ଅନୁସାରେ ଗୁଡ଼ ଦେବା। ଢାଙ୍କୁଣୀ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ରାନ୍ଧି ନେବା। ଏବେ ନଡ଼ିଆ କୋରା ଦେବା। ଏବେ ଆମର ଓଉ ଖଟା ପ୍ରସ୍ତୁତ ହେଇଗଲାଣି। ଏବେ ଭଜା ଜିରା ଲଙ୍କା ଗୁଣ୍ଡ ଦେବା, ଗ୍ୟାସ୍ ବନ୍ଦ କରିଦେବା।